ମହାବଳ ବାଘ ଆଣିବା ପାଇଁ ଯୋଜନା। ପ୍ରସ୍ତୁତି ଆରମ୍ଭ କରିଦେଇଛି ବନ ବିଭାଗ। ସ୍ଥାନାନ୍ତର କରାଯାଉଛି ସାତକୋଶିଆ ନିକଟ ଗାଁ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବୁଲିବେ ମହାବଳ ବାଘ। ପୁଣି ଶୁଭିବ ମହାବଳ ଗର୍ଜନ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସମସ୍ତ ପ୍ରସ୍ତୁତି। ଏନ୍ଟିସିଏ କର୍ତ୍ତୃପକ୍ଷ ବାରମ୍ବାର ସାତକୋଶିଆ ଗସ୍ତ କରିବା ସହ ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା 2 ମାସ ଭିତରେ ସାତକୋଶିଆର କୋର୍ ଏରିଆରୁ ସବୁ ଗାଁ ଉଚ୍ଛେଦ କରାଯିବ। ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ଏନ୍ଟିସିଏର ସବୁ ଗାଇଡଲାଇନ୍ ପାଳନ ପରେ ବାଘ ଆଣିବାକୁ ଯୋଜନା କରାଯିବ। କିଛି ବର୍ଷ ପୂର୍ବରୁ ରାଇଗୋଡ଼ା ଗାଁ ସ୍ଥାନାନ୍ତର ସରିଛି। ଏହାପରେ କଟରଗ ଗାଁଟି ସମ୍ପୂର୍ଣ୍ଣ ସ୍ଥାନାନ୍ତର ହୋଇସାରିଛି। ଅସନବାହାଳି ଗାଁ ପାଇଁ ନୂଆ ଗାଁ ସ୍ଥାପନ କାର୍ଯ୍ୟ ଚାଲିଛି। କୋର୍ ଏରିଆ ଭିତରେ ଥିବା ଚୁଲୁକା ଓ ଭୁକୁଣ୍ଡି ଗାଁ ସ୍ଥାନାନ୍ତର ପାଇଁ ଉଦ୍ୟମ ଚାଲିଛି। ତେଣୁ ଆସନ୍ତା କିଛି ମାସ ଭିତରେ ସବୁ ଗାଁକୁ ସ୍ଥାନାନ୍ତର କରାଯିବ। ଏହାଛଡ଼ା ଗାଇଡଲାଇନ୍ ଅନୁସାରେ କୋର୍ ଏରିଆ ଭିତରେ ତୃଣଭୋଜୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଘାସ ପଡ଼ିଆ ପ୍ରସ୍ତୁତି କରାଯାଉଛି। ସମ୍ପୂର୍ଣ୍ଣ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି ବନ ବିଭାଗ। ପୂର୍ବରୁ ସାତକୋଶିଆକୁ ମଧ୍ୟପ୍ରଦେଶର କାହ୍ନା ଓ ବାନ୍ଧବଗଡ଼ରୁ ତିନି ଯୋଡ଼ା ବାଘ ଆଣିବାକୁ ସରକାର ଏନ୍ଟିସିଏ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରୀ ଓ ମହାବୀରକୁ ଅଣାଯାଇଥିଲା। କିନ୍ତୁ ଶିକାରୀ ଫାଶରେ ପଡ଼ି ମହାବୀରର ପ୍ରାଣ ଯାଇଥିବା ବେଳେ ମଣିଷ ଶିକାର କରିବାରୁ ସୁନ୍ଦରୀକୁ ଫେରାଇ ଦିଆଯାଇଥିଲା। ଏବେ ପୁଣି ମହାବଳ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଖବର ଶୁଣି ବନ୍ୟଜନ୍ତୁ ପ୍ରେମୀ ଖୁସି ହେଉଥିବା ବେଳେ ସାତକୋଶିଆ ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। କାରଣ ପୂର୍ବରୁ ବାଘ ସେହି ଅଞ୍ଚଳର କିଛି ଲୋକଙ୍କୁ ଶିକାର କରିଥିବା ବେଳେ ପୁଣି ପୂର୍ବ ଘଟଣା ଦୋହରାଇବାର ଆଶଙ୍କା କରୁଛନ୍ତି ଗ୍ରାମବାସୀ। Bureau report, Rising Odisha.